ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ଆମେ ପଢ଼ିବା 9 କ୍ଲାସ୍ ଥିଲା, ଆମେ ଫାର୍ଷ୍ଟ ଚାପ୍ଟର ପଢ଼ିଥିଲେ କ'ଣ ଯୋଉ ମୌଳିକ ଅଧିକାର, ତା ସେକେଣ୍ଡ ଅଛି ପଢ଼ିବା ମୌଳିକ କର୍ତ୍ତବ୍ୟ। ସେକେଣ୍ଡ ଚାପ୍ଟର ଅଛି ମୌଳିକ କର୍ତ୍ତବ୍ୟ। ତ ମୌଳିକ କର୍ତ୍ତବ୍ୟ ବିଷୟରେ ଜାଣିବା, ତ ମୌଳିକ କର୍ତ୍ତବ୍ୟ କ'ଣ ଅଛି, ତା ବିଷୟରେ କ'ଣ କୁହାଯାଇଛି, ତ ସେଇଟା ଷ୍ଟେପ୍ ବାଇ ଷ୍ଟେପ୍ ଆଜି ଆମେ ସବୁ ଜାଣିବା। ତ ଫାର୍ଷ୍ଟ ଅଛି କ'ଣ ନା ଏଇଟା ସବୁ କୋଉଠୁ ଆସିଛି, ମୌଳିକ କର୍ତ୍ତବ୍ୟ କୋଉଠି ଆସିଛି ନା ଆମର ଯୋଉ ଭାରତୀୟ ସମ୍ବିଧାନ କ'ଣ ନା ଭାରତୀୟ ସମ୍ବିଧାନ କହୁଛି ପ୍ରତିଟି ସମ୍ବିଧାନ କ'ଣ ଏଇଟା ସବୁ ମିଶ୍ରିତ ସମ୍ବିଧାନ। ଭାରତୀୟ ସମ୍ବିଧାନ କ'ଣ କହୁଛି? ମିଶ୍ରିତ ସମ୍ବିଧାନ। ତ ସେଇଟା କ'ଣ ହେଇଛି ନା ସବୁ ଯୋଉ ଅଧିକାର କି ଯୋଉ ସବୁ ରହିଛି ଧାରା ଗୁଡ଼ିକ, ସେଇଟା ସବୁ କ'ଣ ବିଭିନ୍ନ ସମ୍ବିଧାନରୁ ଆନିତ ହେଇଛି। ତ ଫାର୍ଷ୍ଟ ଆମର ସେଇଟା ସେମିତି କ'ଣ ଅଛି ନା ଏ ଯୋଉ ଆମର ରହିଲା ମୌଳିକ କର୍ତ୍ତବ୍ୟ, ମୌଳିକ କର୍ତ୍ତବ୍ୟ କୋଉଠି ଆସିଛି ନା ଆୟାରଲାଣ୍ଡରୁ ହିଁ ଆସିଛି। ଆୟାରଲାଣ୍ଡରୁ ମୌଳିକ କର୍ତ୍ତବ୍ୟ ଆନିତ ହେଇଛି। ତ ସେଇଟା କ'ଣ ମୌଳିକ କର୍ତ୍ତବ୍ୟଟା ଯୋଉ 1976 ମସିହା 42, 1976 ମସିହାରେ ଯୋଉ 42ତମ ସଂଶୋଧନ ଆଇନ ବଳରେ କ'ଣ ହେଇଛି ନା ମୌଳିକ କର୍ତ୍ତବ୍ୟକୁ ଆମ ଭାରତୀୟ ସମ୍ବିଧାନରେ ଯୋଗ ହୋଇଛି। ଆଉ ଥରେ କହୁଛି, 1976 ମସିହାରେ 42ତମ ସଂଶୋଧନ ବଳରେ ମୌଳିକ କର୍ତ୍ତବ୍ୟକୁ ଆମ ସମ୍ବିଧାନରେ ଯୋଗ କରାଯାଇଛି। ତାପରେ ହେଲା ଆମର ଯୋଉ ଏଇଟା କୋଉଠୁ ଆସିଛି ନା ଧାରା, ଏଇ ଯୋଉ ମୌଳିକ କର୍ତ୍ତବ୍ୟ କୋଉଠି ଅଛି ଆମ ସମ୍ବିଧାନ ଚତୁର୍ଥ ଧାରା, ଚତୁର୍ଥ ଧାରା କରେ ଧାରା 51 କରେ ରହିଛି। ସେଥିରେ କ'ଣ ଥିଲା ନା 10 ଗୁଡ଼ିକ ପ୍ରଥମେ କରାଯାଇଥିଲା 2002 ମସିହାରେ, 2002 ମସିହାରେ, ସରି, 1976 ମସିହାରେ ଯେତେବେଳେ ହେଇଥିଲା ଚତୁର୍ଥ ଧାରା କ ଅନୁଯାୟୀ 51 ଧାରା କରେ ଅଛି ନା କ'ଣ 10 ଗୋଟି ଥିଲା। ତାପରେ କ'ଣ ହେଇଛି ନା 2002 ମସିହାରେ, 2002 ମସିହାରେ 46ତମ ସଂଶୋଧନ ବଳରେ 11 ଗୋଟି ଆଉ ଗୋଟିଏ ନୂଆ
ଆସୁନି।
ନୂଆ କର୍ତ୍ତବ୍ୟ କ'ଣ ହେଲା ନା ଯୋଗ ହେଲା। ସେଟା କ'ଣ ନା 6ରୁ 14 ବର୍ଷ ପିଲାମାନଙ୍କୁ ତାଙ୍କ ଅଭିଭାବକ ପିତାମାତା ମାନେ କ'ଣ କରିବେ ନା ମାଗଣା ଆଉ ବାଧ୍ୟତାମୂଳକ ଶିକ୍ଷା ପ୍ରଦାନ ଦେବେ। ଠିକ ଅଛି, ଏଇଟା ହଉଛି 11ତମ ସଂଶୋଧନ ସେ ଯୋଉ ମୌଳିକ କର୍ତ୍ତବ୍ୟ। ଠିକ ଅଛି, ତ ଏଥିରୁ କ'ଣ ଅଛି ନା ଏ ଯୋଉ 11ଟା ଯୋଉ ପଏଣ୍ଟ ରହିଲା ମୌଳିକ କର୍ତ୍ତବ୍ୟ, ସେଥିରେ ସବୁ କ'ଣ ଅଛି? ତ ଫାର୍ଷ୍ଟ କ'ଣ ଅଛି ନା ଯୋଉ ଆମର ସମ୍ବିଧାନକୁ ମାନି ଚଳିବା, ସମ୍ବିଧାନକୁ ମାନି ଚଳିବା। ଆଉ କ'ଣ ରହିଲା ନା ଯୋଉ ଜାତୀୟ ପତାକା, ଜାତୀୟ ସଂହତି, ସେଥିରେ କ'ଣ ସବୁ ସମ୍ମାନ ପ୍ରଦର୍ଶନ କରିବା, ସ୍ୱାଧୀନତା ସଂଗ୍ରାମୀଙ୍କୁ କ'ଣ ଅନୁସରଣ କରିବା, ଏଇସବୁ କଥା ସବୁ କ'ଣ ଅଛି ନା ଯୋଉ 1ରୁ ଧାରା 10 ମଧ୍ୟରେ ଅଛି। 11 ନମ୍ବର କହିଲି 6ରୁ 14 ବର୍ଷ ପିଲାମାନଙ୍କୁ ଅଭିଭାବକ ପିଲାମାନଙ୍କୁ ମାଗଣା ବାଧ୍ୟତାମୂଳକ ଶିକ୍ଷା ଦିଆଯିବ। ଠିକ ଅଛି, ତ ଏଥିରେ କ'ଣ ଯେ ରହିଲା ତାର ମୌଳିକ କର୍ତ୍ତବ୍ୟ, ତାର ଡିଭାଇଡ କେତେ ଭାଗ କରାଯାଇଛି ନା 5 ଭାଗରେ। 5 ଭାଗରେ କ'ଣ ହେଇଛି ମୌଳିକ କର୍ତ୍ତବ୍ୟକୁ ଭାଗ କରାଯାଇଛି। ତ ଫାର୍ଷ୍ଟ କ'ଣ ଅଛି ଆଇନଗତ କର୍ତ୍ତବ୍ୟ, ତାପରେ ରାଜନୀତିକ କର୍ତ୍ତବ୍ୟ, ତାପରେ ସାମାଜିକ କର୍ତ୍ତବ୍ୟ, ନୈତିକ କର୍ତ୍ତବ୍ୟ, ଅର୍ଥନୈତିକ କର୍ତ୍ତବ୍ୟ। ତ ଆଇନଗତ କର୍ତ୍ତବ୍ୟ କ'ଣ? ଏଇଟା କହୁଛି କ'ଣ ସମ୍ବିଧାନର ସୁରକ୍ଷା କରିବା କ'ଣ ହଉଛି ନା ଆଇନଗତ ସୁରକ୍ଷା, ଆଇନଗତ ମୌଳିକ କର୍ତ୍ତବ୍ୟ। ସେକେଣ୍ଡ ହଉଛି କ'ଣ ନା ସାର୍ବଭୌମ ଯୋଉ ରାଜନୈତିକ କର୍ତ୍ତବ୍ୟ ରହିଲା, ଏଇଟା କ'ଣ ହଉଛି ନା ସାର୍ବଭୌମ ରକ୍ଷା କରିବା। ଫାର୍ଷ୍ଟ ହେଲା କ'ଣ ଆଇନଗତ କର୍ତ୍ତବ୍ୟ, ଯୋଉଟା କ'ଣ ସମ୍ବିଧାନର ସୁରକ୍ଷା କରିବା। ତାପରେ ଏଇଟା କ'ଣ ଅଛି ରାଜନୈତିକ କର୍ତ୍ତବ୍ୟ, ଯୋଉଟା ହଉଛି ସାର୍ବଭୌମର ସୁରକ୍ଷା କରିବା। ତାପରେ ସାମାଜିକ କର୍ତ୍ତବ୍ୟ, ଏଇଟା କହୁଛୁ ଆମ ସମାଜର ରକ୍ଷା କରିବା, ସେଇଟା କ'ଣ କହନ୍ତି ନା ସାମାଜିକ କର୍ତ୍ତବ୍ୟ। ତାପରେ ନୈତିକ କର୍ତ୍ତବ୍ୟ, ଯାହା ବି ସମ୍ବିଧାନର ଯୋଉ ଆମ ସମ୍ବିଧାନର ଯାହା ବି ନୀତି ନିୟମ ଅଛି ତ ତାହାକୁ ମାନି ଚଳିବା ଏବଂ ତାହାକୁ ସମ୍ମାନ ପ୍ରଦର୍ଶନ କରିବା, ସେଇଟା ହଉଛି ନୈତିକ କର୍ତ୍ତବ୍ୟ। ତ ଥାର୍ଡ ଅଛି ନା ସରି ଲାଷ୍ଟ ହେଲା ଆମର କ'ଣ ହେଲା ଅର୍ଥନୈତିକ କର୍ତ୍ତବ୍ୟ। ଆମର ଯୋଉ ରହିଲା ଅର୍ଥନୀତି ଉପରେ, ସେ ଅର୍ଥନୀତିକୁ ସହଯୋଗ କରିବା ଓ ଅର୍ଥନୀତିର ରକ୍ଷା କରିବା, ସେଇଟା ନେଇ କ'ଣ କୁହାଯାଏ ନା ଅର୍ଥନୈତିକ କର୍ତ୍ତବ୍ୟ। ବୁଝି ହଉଥିବ ତ ମୌଳିକ କର୍ତ୍ତବ୍ୟ କେତେ ଭାଗରେ ବିଭକ୍ତ ହେଲା ନା 5 ଭାଗରେ ବିଭକ୍ତ ହେଲା। ତ ଆଉ ତାର ସେମାନଙ୍କ ସବୁ ମାନେ ବି ମୁଁ କହିଦେଲି କେତେ ଭାଗରେ ବିଭକ୍ତ। ଠିକ ଅଛି, ତ ଆଜି ପାଇଁ ଭିଡ଼ିଓ ଏତିକି। ଯଦି କିଛି ଡାଉଟ୍ ଅଛି ତ କିଛି କମ୍ପ୍ଲେନ୍ ଅଛି ତ ଆମକୁ କ'ଣ କରିବେ କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ। ଠିକ ଅଛି, ଧନ୍ୟବାଦ।